ବିଶ୍ୱ ସୁନ୍ଦରୀ ଭାଉଜ ଅଛନ୍ତି, ଯିଏକି କ'ଣ ବନଉଛ?
ପଲଉ।
ପଲଉ।
ଭେଜ ପଲଉ।
ଭେଜ୍ ପଲଉ। ଆଉ ନନ୍ ଭେଜ୍ କିଛି ଆଉନି?
ନନ୍ ଭେଜ ମଟନ କରି।
ଓକେ, ତ ଏତିକି।
ମୁଇଁ ଛାଡ଼ିଦଉ, ନାଇଟି ପିନ୍ଧିକିନି ହେଲେ।
ନାଇଁ, ମୁଁ ଛାଡ଼ିନି। କହ, ପିଆଜ ପକେଇଲେ ଫାଇଦା କ'ଣ ମଟନରେ?
ଆଉ ପିଆଜରେ ପେଟ ଥଣ୍ଡା ହୁଏ, ଚୁଟି ବଢ଼େ।
ଓକେ। ଓକେ।
ଆଉ ଆଉ ତରକାରୀ ବହଳିଆ ହୁଏ।
ଏ ଯେମିତି ୟୁଟ୍ୟୁବରେ କଥା ତମେ ଫାଲତୁ କରିଦେବି।
ଆଉ କ'ଣ କ'ଣ ମାନେ ଷ୍ଟାଇଲ ହୁଏ।
ତମ ଆଡେ ଯାହା ଲାଭ ମିଳେ ମତେ ଦଉନା।
ମୋତେ ନେଇଯାଉନ।
ତମର ତ ଭେଜ।
ହଁ, ତୁ ତ ଅଲରେଡି ଅଛୁ।
ଅଛ।
ମୋତେ ନେଲେ ତ ସବୁ ପଇସା ମୋର ଯାହା ଆଇଲା ଆଉ।
ନାଇଁ, ତମର ତାଙ୍କେ ଆଇଲେ ଦେଇଦଉ ନା, ମତେ ଦବ।
ଆଉ ଆଣିନି ପରା।
ଆଣିବ, ଖାଲି ଉପର ମନ କହିଦଉଛ ନା, ଆଉ ଏବେ ଆଉ ଟାଇମ ଆଇନି ବୋଲି ଆଉ।
କି ଟାଇମ୍ କିସ ଆୟୁ?
ଦେଖିଆ।
ଇଏ କ'ଣ ଖାଉଥିଲ?
ପାସ୍ତା।
ପାସ୍ତା ଖାଉଛି। ତ ମଟନ୍ ଭିଡ଼ିଓ ଚାଲିଥିଲା, ତ ମଟନ୍ ବି ବହୁତ ଟେଷ୍ଟ ହେଇଛି। ଖାଇଲା ବେଳକୁ ମୁଁ ଆପଣଙ୍କୁ ରିଭ୍ୟୁ ଦେବି କେମିତି ହେଇଛି। ତ ଆମର fried rice, veg chilli, mix chilli, mutton, ଆମର ଯାହାକି ଦହି ସାଲାଡ଼ ତ ପୁରା ରେଡ଼ି ହେଇଛି, ଭାଉଜ ବନେଇଛନ୍ତି। ତ ଖାଇବା ରିଭ୍ୟୁ ଦେବା। ଅବଭିୟସଲି ଭଲ ହିଁ ହେଇଛି, ସ୍ମେଲ୍ ବି ଭଲ ହେଉଛି। ତ ପ୍ରୋସେସିଂ କରୁଛ?
ଆଳୁ ଛଣା ହେଲା, ମଟନ କରିରେ ପଡ଼ିବ।
ଓକେ।
ଆଉ ପଲଉର ପ୍ରୋସେସ ଚାଲିଛି।
ଓକେ।
ପରିବା ଛଣା ସରିଲା।
ଓକେ, ଖାଇ ରହିଛ ନା ନ ଖାଇ ରହିଛ ବା?
ନାଇଁ, ଖାଇ ଆସି।
ଆଉ ଜୋରରେ କହୁନ।
ନାଇଁ, ଭାବି ଭାବି କହୁଛି ନା।
ଓ, ଏମିତି କି?
ପୁରା
ହେଲେ ସେଇଟା କ'ଣଟା ରସଟା? ଏଇଟା ରସଟା କ'ଣ ବସେଇଛ?
ଭେଜ ପଲଉ।
ଭେଜ୍ ପଲଉ, ଓକେ, ଠିକ୍ ଅଛି। ଏଇଟା ଆଳୁଟା ଇଏ ମଟନ୍ ପାଇଁ ଛଣା ହେଉଛି?
ଆଜ୍ଞା।
ଓକେ, ହଉ, ଚାଲ ଚାଲ।
ପଚାରିଲେ ତାଙ୍କେ ସମାନ କରିବେ।
ଲଙ୍କା ଗୁଣ୍ଡ କ'ଣ ପାଇଁ ପକାଉଛ? ଏରେ ମାନେ କାହିଁରେ ପକାଉଛ?
ପଲଉରେ।
ଆଉ ପଲଉରେ ପକାଉଛ ଏଇ? ଓକେ, ଲଙ୍କା ଗୁଣ୍ଡ ପଲଉରେ ପକାଉଛି?
ଆଜ୍ଞା।
ଓକେ, ଧନିଆ ଗୁଣ୍ଡ ଗୋଟେ, ଜିରା ଗୁଣ୍ଡ ଗୋଟେ, ଜାଣିପାରୁନ।
ଏଇଟା ଧନିଆ ଜିରା ପାଉଡରଟା ଦେଇଥାଅ କାଢ଼ି।
ହଁ।
ଆଉ ଏଠି ଅଛି।
ଓକେ।
କଡ଼ା।
ତିନି ଚାରିଟା ମସଲା ଗୁଣ୍ଡ ଅଛି। ମସଲା ଗୁଣ୍ଡ।
ଓକେ, ବିରିୟାନୀ ଖାଇଲେ ଖାଇଲା ବେଳେ ଲାଗିବ ତ?
ଆଜ୍ଞା।
ପରା ଆମେ ଭାବିଥିଲୁ ବୋଉ ପିଲା ହେଲେ ଆମେ ରାନ୍ଧିବାକୁ ପଡ଼ିବ ବାଇଗଣେ ବେଲା ଆଡ଼ୁ ଆମ ଭାଇ ଜଣେ ରାନ୍ଧୁଛେ। ଯାହା ହଉ, କେଉଁ ଜନ୍ମରେ ଆମେ ଜଣେ କେଉଁ ପୁଣ୍ୟ କରିଥିଲୁ, ନଡ଼ିଆ କଦଳୀ ମନ୍ଦିରରେ ଭାଙ୍ଗିଥିଲୁ, ସେଥିପାଇଁ ମିଳିଲେ ଆଉ ଇଣ୍ଡିଆର ଗୋଟେ ଗୋଟେ ଆଉ।
ଏଇଟା ସେକେଣ୍ଡ ରଖିଦେଇଥିମା।
ନା କ'ଣ ଏ?
ଏଇଟା ରଖିଦେଇ ଯାହା।
ତମେ କେଉଁ ମନ୍ଦିରରେ ବେଲପତ୍ର ଚଢ଼ଉଥିଲ?
ମୁଁ କୋଉ ମନ୍ଦିରରେ ଚଢେଇନି କି ମୁଁ କୋଉ ମହାପ୍ରଭୁରେ ଡାକିନଥିଲି।
ବାଜିବ ସେଇ।
ନାଇଁ, ଖାଲି ପାଠ ପଢୁଥିଲି ଆଉ ଘରେ ଥିଲି।
କେତେ କ୍ଲାସ୍ ଯାଏଁ ପଢ଼ିଲ?
ମେଟ୍ରିକ।
ପାସ୍ ହେଇଗଲ ତ?
ମେଟ୍ରିକ ପଢିବାର ପାସ୍ ହେଇକି 6 ମାସ ପରେ ମ୍ୟାରେଜ ହେଇଗଲି।
ଯାହା ହଉ।
ନାଇଁ, ଖାଲି କାଗଜଟା ମୁଁ ରଖିଦେଇଥା ସେକେଣ୍ଡ।
କୋଲ୍ଡ ଡ୍ରିଙ୍କସ୍ ଆଣି ନା କ'ଣ?
କୋନେ?
Cold drinks.
No thanks.
Fry ମାନେ ପଲଉ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି ସିଏ। ସ୍ମେଲ୍ ବି ବହୁତ ଭଲ ଆସୁଛି। ତ ଆପଣଙ୍କୁ ସ୍ମେଲ୍ ଶୁଙ୍ଘି ପାରୁନି, ତ ଭଲ ଆସୁଛି। ତ ଚାଲନ୍ତୁ ମଟନ୍ ପ୍ରୋସେସ୍ ଦେଖିବା କେମିତି ବନାଉଛନ୍ତି ଆମ ଭାଉଜ। ଏଠି ଆମର ଭାଉଜ ୱିଥ୍ ମଟନ୍ ଆଜିର ନୂଆ କାର୍ଯ୍ୟକ୍ରମ।
ଆଉ ସେ କଡ଼େଇ ରଖା ତେଲ ପକେଇଦେଲୁ।
ତ ଦେଖନ୍ତୁ, ଫାଷ୍ଟ ଆମର ରସ ବସା ଚାଲିଛି।
ପକେଇଦେଲୁ, ହଁ।
ତ ଭାଉଜ ରସ ବସେଇଛନ୍ତି, ମଟନ୍ ବନା ହେବ।
ଏଇଟା ବୋଉ ନିଜେ ତ ଗାଈ
ତ ଫାଷ୍ଟ କ'ଣ ପକେଇବ ଭାଉଜ?
ତେଲ।
ଗୋଟା ମସଲା।
ଗୋଟା ମସଲା ପକେଇବ।
ତମେ ଆଇଁଷ ତେଲ ଯୋଉଟା ଆଇଁଷ ତେଲ
ଫାଷ୍ଟ ସୋରିଷ ତେଲ।
ଓକେ।
ହଁ, ପକେଇଦେଲା ପକେଇଦେଲା।
ତାପରେ ଗୋଟା ମସଲା।
ତାପରେ ଗୋଟା। ଓକେ, ତ ଆମର ଫାଷ୍ଟ ତେଲ ପଡ଼ିବ। ତେଲ ପକେଇବା, ଦେଖିବା କ'ଣ।
ମୁଁ ପିଆଜ କାଟିବା ଦେଖୁ, ପିଆଜଟା କାଟୁନୁ।
ତ ଆମର
ସେଇଠି ବେ ଜାଗା ପରେ ସଞ୍ଜୟ ପିଆଜ କାଟୁଛି।
ତେଲ ପକା ଚାଲିଛି।
ପିଆଜଟା କାଟିଦେଲ ଉଠି ପଡୁ।
ତ ତେଲ ପକା ହେଲା। କେତେ ପକେଇବ ତେଲ?
5 ସ୍ପୁନ୍।
5 ସ୍ପୁନ୍ ପକେଇଲେ।
ଗୁଆ ଘିଅ।
ଗୁଆ ଘିଅ। ଆମିଷରେ ଗୁଆ ଘିଅ ଖାଇବାର ନାହିଁ ପରା।
ପକେଇଲେ ଟେଷ୍ଟ। ଏବେ ତମେ କୋଉଟା ଖାଉନ? ଦହିରେ ଆମିଷ ଖାଉନ?
କିଏ ଖାଉଛି?
ତମେ ଏବେ ସାଲାଡ ଖାଇବନି?
ଓକେ, ସେ ତ ଆମର ଇଏଟା ପାଉଡ଼ର ଦହିଟା।
ଚଳିବ। ଏ ଘିଅ ବି ପାଉଡର।
ଏବେ ତ ଗୋଟେ ପୋଡ଼ା ଏଠି ମାଉଁସରେ ଗୋଳା ହେଇଛି। ଗୁଆ ଘିଅ।
ନାଇଁ।
ଦହି।
ବୋଉ କିନା ଆମର ମିଠା ଖାଉଛି ଦେଖନ୍ତୁ।
ଅନାସ ଫୁଲ, ଡାଲଚିନି, ଅଳେଇଚ, ପାନମହୁରି
ହଁ। ଓକେ।
ଆଉ ତେଜପତ୍ର।
ଓକେ,
ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇଲା ବେଳକୁ।
ତ ପକେଇକି ଫ୍ରାଏ କରିବ ନା?
ଆଜ୍ଞା।
ତ ଚલો, କେତେ ସମୟ ଫ୍ରାଏ କରିବ?
ଓକେ, ତ ଆମର ପଡ଼ିଯାଇଛି ଗୋଟା ମସଲା।
ମୁଁ ପକାଉଛି ରସୁଣ ପେଷ୍ଟ।
ଆଉ ଖାଲି ରସୁଣ ପେଷ୍ଟ, ଅଦା ନାହିଁ?
ୟାପରେ ପକେଇବି ଅଦା ପେଷ୍ଟ।
ଓକେ।
ମୁଁ ଅଦା ରସୁଣ ଅଲଗା ଅଲଗା ବାଟି ନେଇଛି।
ହୁଁ ହୁଁ ତ ଅଦା ରସୁଣ ଅଲଗା ଅଲଗା ବାଟିଲେ ଫାଇଦା କ'ଣ ହୁଏ? କ୍ୱାଣ୍ଟିଟି ଜଣା ପଡ଼େ।
ଜିରାଟା ପକେଇ ଦଉନୁ ତାହିଁରେ? ରସୁଣ ପକଉନୁ।
ପିଆଜ ବଟା।
ଓକେ। ପିଆଜ ବଟା ପକେଇଲେ ଫାଇଦା କ'ଣ ହୁଏ? ଫ୍ଲେଭର ଆସେ ନା ଝୋଳଟା ମୋଟା ହୁଏ?
ଝୋଳ ମୋଟା ହୁଏ। ଅପସନ୍ ଦିଅ, ମୁଁ କହିବି।
ଟେଷ୍ଟ ବି ଆସେ।
ଟମାଟୋ ପ୍ୟୁରି ପକାଉଛି।
ଗ୍ରାଇଣ୍ଡ କରିକିରି?
ଗ୍ରାଇଣ୍ଡ କରିକି।
ହଁ, ତ ଗ୍ରାଇଣ୍ଡ କଲେ କ'ଣ ଫାଇଦା ହୁଏ?
ଝୋଳଟା ମୋଟା ଆସେ।
ମୋଟା ଆସେ ଟମାଟୋ।
ମଟନରେ ଭଲ ଲାଗେ ମୋଟା ଝୋଳ।
ହଁ, ତ ଟମାଟୋ ଫ୍ଲେଭର ବି ଆସିବ, ଝୋଳଟା ମୋଟା ବି ହେବ।
ଆଜ୍ଞା।
ଓକେ, ଚલો। ତ ପୁରା ପ୍ରୋସେସ୍ ମଟନ୍ ବନେଇବା ପାଇଁ ତୁମକୁ କେତେ, ମାନେ କେତେ ଟାଇମ୍ ଲାଗିବ ହାର୍ଡ଼ଲି?
ଦେଢ଼ ଘଣ୍ଟା।
ହଁ ହଁ
ମଟନ ପୁରା ହେଇଯିବ ଦେଢ଼ ଘଣ୍ଟାରେ।
ଓକେ, ମୁଭ୍ ସ୍ପ୍ରେ ଗୋଟେ ଆଣିଦେବି ନା? Move spray.
ମୁଁ ଏଥିରେ ମସଲା ସବୁ ପକାଉଛି। ହଳଦୀ ଗୁଣ୍ଡ।
ହୁଁ ହୁଁ ତାପରେ?
ଲଙ୍କା ଗୁଣ୍ଡ।
ଜାଣିଲା କମ ଦେଖ ଆଇଟମ୍ ପକେଇ।
ଆଉ ଗୋଟେ ସାର୍ଟିଫିକେଟ୍ ଭାଉଜ ଦଉନ ମିଳିଲା। ଏ ହେଲା ଲୋ, ଦେଖେ ନା, ଦହି ଚିରି ପକେଇ ଦି ସବୁ।
ଧନିଆ ପାଉଡର। ଜିରା ପାଉଡର।
ଓକେ।
ହେଲା ମସଲା ଗୁଣ୍ଡ।
କେତେ ସ୍ପୁନ୍ ପକାଉଛ?
3 ସ୍ପୁନ୍, ଏ 4 ସ୍ପୁନ୍। ରହିଲା କସୁରୀ ମେଥି।
ହୁଁ ହୁଁ
ଏବେ ମସଲାଟାକୁ ଫ୍ରାଏ କରିନେବା। ମସଲା ନ ଜଳିବା ପାଇଁ ଆମେ ଏଥିରେ ଛୋଟ ସ୍ପୁନ୍ ପାଣି ବି ଦେଇପାରିବା।
ଗରମ ପାଣି?
ଆଜ୍ଞା।
ତ ମସଲାଟା କେତେ ସମୟ ପୁରା କଷା ହେବ?
15 ମିନିଟ୍। କଲର୍ ଆସିସାରିଛି।
କ'ଣ ପକେଇବେ?
ଏବେ ମସଲାରେ କଞ୍ଚା ଲଙ୍କା ପକେଇ ନେବା।
ଓକେ।
ଭଲ ସ୍ମେଲ୍ ଆସିବା ପାଇଁ।
ତ ଆମର କେତେ ସୁନ୍ଦର ଦେଖନ୍ତୁ, ପିଆଜ, ସିମଲା ଲଙ୍କା, ପିଆଜ, ଆଳୁ ଫ୍ରାଏ ହେଇକି ରଖାଯାଇଛି। ତ ଆମ ବ୍ୟୁଟିଫୁଲ୍ ଭାଉଜ ବ୍ୟୁଟିଫୁଲ୍ ହାତରେ କାଟିକି ରଖିଛନ୍ତି ସବୁ ନିଜେ ନିଜେ।
ମୁଁ ଏଥିରେ ଗ୍ରୀନ୍ ମଟର ପକେଇ ନେଉଛି।
Okay, good. Green ମଟର ପକାଇବା ନ୍ୟୁ ଇୟର୍ ପାଇଁ।
ନ୍ୟୁ ଇୟର୍ ପାଇଁ hair style new cutting.
Okay, ତ ଚୁଟି ଯାହା ରାତିରେ ଶୋଇଲେ କାଟିଦେବା କଥା ଆଉ। ହଁ।
ମୁଁ ଏବେ ମଟନ୍ ମ୍ୟାରିନେଟ୍ କରିକି ରଖିଛି। ଦହି, ସୋରିଷ ତେଲ, ହଳଦୀ ଗୁଣ୍ଡ, କଟା ପିଆଜ, ଅଦା ରସୁଣ ପେଷ୍ଟ ପକେଇକି 1 ଘଣ୍ଟା ହେଲା ମ୍ୟାରିନେଟ୍ କରିକି ରଖିଛି। ଏବେ ଏଇ ମସଲାରେ ଏହାକୁ ପକାଉଛି।
ଜାଳ ଦେବା ନା?
ମସଲାରେ ୟାକୁ ଗୋଳେଇ ନେଉଛି ଅନୁସାରେ।
ଓକେ। ତ ତୁମ ରାନ୍ଧିବାରେ କେତେ ବର୍ଷ ଏକ୍ସପିରିଏନ୍ସ?
4 ଇୟର୍ସ। ଏବେ ଆମର ମଟନ ସିଝି ଆସିଲାଣି। ଏବେ ଆମେ ଏଥିରେ ଆଳୁ ପକେଇଦେବି। ମୁଁ ଆଳୁ ଏଠି ଛାଣିକି ରଖିଛି। ସିଝା ଆଳୁ ବି ରଖିଛି ମୁଁ ଏଥିରେ, ଆମର ଗ୍ରେଭି ମୋଟା ଆସିବା ପାଇଁ ଝୋଳଟା।
ଆଳୁ ପକେଇଲେ ଟେଷ୍ଟ ବି ଭଲ ଆସେ।
ସିଝା ଆଳୁରେ ମଟନର ଟେଷ୍ଟ ବି ବହୁତ ଅଲଗା ଆସେ।
ଏବେ ଟିକେ ସ୍ମେଲ୍ ଆଇଲା। ମସଲାଟା ସିଝିଲା ପରେ ହିଁ ସ୍ମେଲ୍ ଆକ୍ଚୁଆଲି ଆସିବ।
ଏବେ ଏଥିରେ ଆଳୁ କେତେଟା ଚକୁଡ଼ିକି ଦେଇଦେଉଛି ଝୋଳ ମୋଟା ଆସିବା ପାଇଁ।
ତ ଆଜି ଆମର ଭାଉଜଙ୍କ ସହିତ ମଟନ୍ ବି ବନା ଚାଲିଥିଲା। ତ ଦେଖୁଥିଲେ କେତେ ସୁନ୍ଦର ଭାବରେ ସେ ମଟନ୍କୁ କେମିତି ପ୍ରୋସେସ୍ କରାହେବ, ମେଲ୍ଟିଂ କରାହେବ, ଯାହାକି ପ୍ରୋସେସ୍ ଅଛି। ଏଇଟା କିଛି ଡିଫରେଣ୍ଟ ଥିଲା, ତାକି ମେଲ୍ଟିଂ କରିକିରି ମଟନ୍ଟା କେମିତି ବନା ହେଉଛି। ତ ଆପଣ ବି ଚାହିଁଲେ ବନେଇ ପାରିବେ। ତ ଆଉ ବି କିଛି ପ୍ରୋସେସ୍ ବି ଅଛି। ତ ଏବେ ଲାଷ୍ଟ ପ୍ରୋସେସ୍ ଚାଲିଛି, ଆମର ମସଲା ଗୁଣ୍ଡ ପଡ଼ୁଛି। ତ ମଟନ୍ ମସଲା ଏଠି ପଡ଼ିବ।
ଏବେ ଆମେ ଏଥିରେ ମିଟ୍ ମସଲା ପକେଇ ନେବା ଏଭରେଷ୍ଟର। ଏଭରେଷ୍ଟର ମସଲାରେ ବହୁତ ଟେଷ୍ଟ ଆସେ। ମୁଁ ମସଲା କଷିଲା ସମୟରେ କସ୍ତୁରୀ ମେଥି ପକେଇଥିଲି, ଏବେ ପୁଣି ଆଉ ଟିକେ ପକେଇ ଦେଉଛି। ଏବେ ଆମେ ଲାଷ୍ଟରେ ପକେଇ ନେବା ଧନିଆ ପତ୍ର।
ଇଆଡ଼େ ଦେଖ, ଦେଖିକି ପକ।
ଏବେ ଆମର ହେଇଯାଇଛି ମଟନ। ଆମେ ଗ୍ୟାସ୍ ଚୁଲା ଅଫ୍ କରିଦେବା।
ତ ଆଜି ସ୍ପେଶାଲ ଭାବେ ୱିଥ୍ ମଟନ୍ ଷ୍ଟାର୍ଟ ହୋଇଯାଇଛି, ଯେଉଁଟାକି ଆମର ଚିଲି ଆଇଟମ୍। ତ ପିଆଜ ସିମଲା ପକେଇକି ଫ୍ରାଏ ହେଇସାରିଛି। ତ ତାପରେ ଆଜି ଆହୁରି କିଛି ଫ୍ରାଏ ହେଉଛି। ତ ଦେଖନ୍ତୁ, କ'ଣ ଚିଲି ହେଉଛି ଭାଉଜ?
ଭେଜ୍ ଚିଲି, ସେଥିରେ ଅଛି ମସରୁମ୍, ପନିର, କ୍ୟାପ୍ସିକମ୍, ଫୁଲକୋବି, mix onion, green ମଟର।
mix chilli, ସାଲାଡ଼ ବନା ଷ୍ଟାର୍ଟ ହେଇଯାଇଛି, ଦହି ପିଆଜ। ତ ଫାର୍ଷ୍ଟ ଆମର ପିଆଜ ପଡ଼ିଥିଲା, ସେଥିରେ ଆମ ଯେଉଁ ଦହି ପକାଇଛନ୍ତି, ଚିନି ବି ପକାଇଛନ୍ତି, ତ ସବୁକିଛି ପକାଇ ଦେଇଛନ୍ତି। ତ ଦେଖିବା କେମିତି ଫ୍ଲେଭର୍ ଅଛି। ତ ଦହି ବି ପକା ହେଲା, ତ ଘାଣ୍ଟା ହେବ ଏବେ। ଏଇଟା କ'ଣ ପକାଉଛ?
ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ ପକାଉଛନ୍ତି, ଓକେ। ତ ମଟନରେ ନିହାତି ଆପଣ ଦହି ସାଲାଡ଼ ଖାଇବା ନିହାତି ଦରକାର, କାହିଁକିନା ସେଥିରେ ହିଁ ଟେଷ୍ଟ ଆସେ। ତ ଆଜି ଆମର ଘରେ ଫେଷ୍ଟିଭାଲ୍ ଚାଲିଛି, ତ କିଛି ବି ସ୍ପେଶାଲ୍ ଅଛି। ଆଗକୁ ବି ବହୁତ କିଛି ସ୍ପେଶାଲ୍ ଅଛି, ଆପଣଙ୍କୁ ବି ଦେଖେଇବି। ଉପରେ ଆମର ବହୁତ କିଛି ଆରେଞ୍ଜମେଣ୍ଟ କରାହେଇଛି। ବି ରେଡ଼ି ହେଇଯାଇଛି, ତ ଦେଖନ୍ତୁ।
ସାଲାଡ଼ଟା ବି ହେଇଯାଉ, ସବୁ ଟେଷ୍ଟରେ ଗୋଟେ ଥର ଟେଷ୍ଟ କରିଦେବ।
ରିଭ୍ୟୁ।